ଖରାପ କଣ? ଖରାପ ୱାର୍ଡଟା କଣ ମୁଁ ନିଜେ ଜାଣିନି।
ବଙ୍ଗାଳୀ ବଗୁଡି ଗୋଟେ ଅଲଗା ଅଛି ତ।
ଆମ ଜେଜେମା ନାଁ ମୋ ଜେଜେମା।
ଓହୋ, ତ
ଆମ୍ବ ପଣସ ପିଠା ନ ଖାଇଲେ ରଜ ଭଳିଆ ଲାଗେ।
ଆମର ରଜଟା ଏ ବର୍ଷ ବହୁତ ଭଲ ଭାବରେ ଜମିବ।
ସିଏ ସବୁ ବା ଗଲାଣି, ଆଗ ଯୁଗ ବାଘ ଖାଇଲାଣି।
ଖିଦା ଲାଗିছে।
ଖିଦା ଲାଗୁଛି ମାନେ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି, ବହୁତ ବିନ୍ଦାସରେ ଅଛି, ହେପିରେ ଅଛି ଆଉ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ସକାଳ ହେଇଯାଇଛି। ଆଜି ହେଉଛି ଜୁନ୍ 13, ମାନେ ଘଣ୍ଟି ବଜେଇଲାଣି ଆମର ରଜ ପର୍ବ, ମାନେ ଜୁନ୍ 14ରେ ଆମର ରଜ। ତ ତେଣୁକରି ଆଜି କିଛି ସ୍ପେଶାଲ ହେବା ପାଇଁ ଯାଉଛି। ଆଉ ସେ ସ୍ପେଶାଲ କ'ଣ ଆପଣମାନଙ୍କୁ ତ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେ ସ୍ପେଶାଲ କ'ଣ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ରଜ ଉପଲକ୍ଷେ ମା ବସିକି ସକାଳୁ ସକାଳୁ ଆମର ବର୍ତ୍ତମାନ ଡ୍ରେସ୍ କାଚୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସାରା ଡ୍ରେସ୍, ବେଡ଼ସିଟ୍ ଆଉ ମାନେ କ'ଣ କ'ଣ ସବୁ କାଚୁଛ ମା ରଜ ଉପଲକ୍ଷେ?
ବାପାଙ୍କର ପ୍ୟାଣ୍ଟ ସାର୍ଟ ଆଉ କେତେ ବିଛଣାର ତକିଆ ଖୋଳ, ବେଡ଼ସିଟ୍, ଡୋର ସ୍କ୍ରିନ୍ ଆଉ ପ୍ୟାଣ୍ଟ ସାର୍ଟ ଗୋଟେ, ଆଉ ତୋର ଗୋଟେ ଗାମୁଛା କାଚିମି। ସବୁ ବନ୍ଧୁବର୍ଗ ଆସିବେ। ତାପରେ ରଜରେ ନା ଘର ଦ୍ୱାର ଲିପା ପୋଛା, ଧୁଆ ଧୁଇ। ଆଉ ତ ଲିପା ପୋଛା ନାହିଁ। ଆଗରୁ ରଜ ପାଇଁ କେତେ ସଜବାଜ ହଉଥିଲେ, କେତେ ହୋ ଆକାର ଦେଖାଯାଉଥିଲା ଗାଁ ଗହଳର। ଏବେ ତ ଗାଁ ସହର ସହିତ ମିଶିଲାଣି।
ମିଶିଗଲାଣି।
ମିଶିଗଲାଣି। ଏବେ ରଜ କେଦିନ ବୋଲି ଜାଣିପାରୁନାହାନ୍ତି। ଆଗରୁ ରଜ ମକର ଆସିଲା ବେଳକୁ ଲୋକମାନେ ମାସେ 15 ଦିନ ଆଗରୁ ମାନେ ଆନନ୍ଦ ଉତ୍ସବ କେତେ ଆସୁଥିଲା। କୋଉଠି ଚାଳ ଘର ଥିଲା, ଘର ଛାଇବା, ଆଉ ହଉଛି ମାଟି ଘର ଥିଲା, ଲିପିବା, ଆଉ ମୁଢି ଭାଜିବା, ଢେଙ୍କିରେ ନେଇକି ଚୁନା କୁଟିବା।
ତମେ ଆଜି ମୁଢି ଭାଜିବନି କି?
ସିଏ ସବୁ ବା ଗଲାଣି, ଆଗ ଯୁଗ ବାଘ ଖାଇଲାଣି।
ଏବେ ତ ସବୁ ମିଲରୁ ନେଇ ଆସୁଛନ୍ତି ମୁଢି। ଆଉ
ଏବେ ମିଲ୍ ସବୁ ମୁଢି ନେଉଛନ୍ତି। ଆଗରୁ ଲୋକମାନେ ଘର ଛଞ୍ଚ ଦଉଥିଲେ, କେତେ ରଙ୍ଗ ବେରଙ୍ଗର ମାଟି ଆଣିକି ଫୁଲ କାଟିକି।
ରଜ ଆସିବ ମାନେ, ରଜ ମକର ଆସିବ ମାନେ ମୟୂରଭଞ୍ଜର ଏକ ନମ୍ବର ପର୍ବ।
ମୟୂରଭଞ୍ଜର ହଉଛି ପର୍ବ।
ଏକ ନମ୍ବର ପର୍ବ ହଉଛି ରଜ ଆଉ ମକର।
ନା। ମକରଟା ଏକ ନମ୍ବରର, କିନ୍ତୁ ହଉଛି ଇଏ ରଜ କିନ୍ତୁ ସବୁଆଡ଼େ ଓଡ଼ିଶାର ସମାନ। ହେଲା। ଓଡ଼ିଶାର ସମାନ। ଆଗରୁ ମାଟି ଘର ଥିଲା, ଲୋକମାନେ ଲିପୁଥିଲେ, ଚାଳ ଘର ଛେଇ ଦଉଥିଲେ, ଆଉ ରଙ୍ଗ ବେରଙ୍ଗର ଫୁଲ କାଟିକି କାନ୍ଥ ସବୁ ଛଞ୍ଚ ଦିଆ ହଉଥିଲା, ମୁଢି ଭଜା ହଉଥିଲା, ଢେଙ୍କିରେ ନେଇକି ଚୁନା କୁଟିବା ପାଇଁ ରାତି 2ଟା କତରୁ ଲାଇନ ଦଉଥିଲେ ଲୋକ। 2 ଦିନ ଆଗରୁ, ରଜ 2 ଦିନ ଆଗରୁ ନେଇକି ଲୋକ ଚୁନା ଏବେ ଆଉ ସବୁ କିଛି ନାହିଁ।
ଏବେ ଆଉ ସେସବୁ କିଛି ନାହିଁ ନା?
ରଜ କେଦିନ ଆଉଛି, କୋଉ ଦିନ ଯାଉଛି, କେହି ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ଖାଲି ପଚାରିଲା ଆଉ ରଜ କେଦିନ, ପୁରା ବୁଧବାର ଦିନ।
ରଜ ଭଳିଆ ବି ଆଉ ଲାଗୁନାହିଁ।
ରଜ ଭଳିଆ ବି ଆଉ ଲାଗୁନାହିଁ। ତଥାପି ଆମେ ଯାହାକି କିଛି ମାନୁଛେ, ତମେ ବି କିଛି କିଛି ମାନିବ। ତମ ଛୁଆ ମାନଙ୍କ ବେଳକୁ ମୁଁ ଭାବୁଛି ପ୍ରାୟ ରଜ ମକର ବୋଲି କିଛି ଗୋଟେ ନଥିବ।
ସେତେବେଳକୁ ରଜ ପର୍ବ ଆଉ ମକର ପର୍ବ ଆସିଲେ ସେ ଚିତ୍ର ମିତ୍ର ଦେଖେଇଦେବେ।
ଚିତ୍ର ଦେଖିବେନି, ତଥାପି ସେ ପାଳନ କରିବେ ଯେ ସେ ସେଇଦିନ ଜାଣିବେ ଯେ ଏଇଦିନ ଆଜି ମକର, ଯୋଉଦିନ କୋଉଦିନ ଆଜି ରବିବାର, ଆଜି ସୋମବାର, ଯୋଉ ବାରଟା ଜାଣୁଛନ୍ତି ସେ ଜାଣିବେ ଆଜି ମକର, ଆଜି ରଜ, ଏଇ ରକ ଜାଣିବେ। ଆଉ ଏଇ ଆନନ୍ଦ ଉତ୍ସବ ରଜର ଯୋଉ ରକ ପାନ ଖାଇବା, ଦୋଳି ଖେଳିବା, ତାସ ଖେଳିବା, ବାଗୁଡ଼ି ଖେଳିବା, ସେ ସବୁ ବାପା ଗଲାଣି, ଆଉ କିଛି ନାହିଁ। ଏବେ ହଉଛି ମୋବାଇଲ ଯୁଗ ହେଇଗଲା। ଲୋକମାନେ ଏଇ ମୋବାଇଲ ତ ଖେଞ୍ଚି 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 ତାଙ୍କର ଦିନ ଚାଲିଲା ହଉଛି।
ସେଇଆ ପରା।
ସିଏ ଆଉ ଏତେ କେତେବେଳେ ତାସ ଖେଳିତେ ଯିବେ କେତେବେଳେ, ନା ବାଗୁଡ଼ି ଖେଳିତେ ଯିବେ କେତେବେଳେ, ନା ଦୋଳି ଖେଳିତେ ଯିବେ।
ଆଉ ରଜ ମକର କିଛି ଜଣା ପଡୁନାହିଁ।
ଜଣା ପଡୁନାହିଁ।
ଏଇଆ କଥା ନା? ସକାଳୁ ସକାଳୁ ମୋ ଜେଜେମା ଆସିକି ଏଠି ପିଆଜ ଛଡ଼େଇଲେଣି। ଆକ୍ଚୁଆଲି ସେମାନେ କାଲି ରାତିରେ ପହଞ୍ଚିଲେ ଆଉ ରାତିରେ ମୁଁ କିଛି କାମରେ ପଳେଇଥିଲି। ଆସିଛନ୍ତି ଜେଜେମା ଆସିଛନ୍ତି, ପିଇସା ଆସିଛନ୍ତି, ପିଇସି ଆସିଛନ୍ତି ଆଉ ପିଇସିର ପୁଅ ଝିଅ ଆସିଛନ୍ତି। ଆଉ ଆମର ପୁରା ଆଜି ପୁରା ହ୍ୟାପି ଫ୍ୟାମିଲି ଯୋଉ ଥିଲା, ପୁରା ଆଉ ଟିକେ ହ୍ୟାପି ଫ୍ୟାମିଲି ହେଇଯାଇଛି ଆଉ, ନା କ'ଣ ବାପା?
ହଁ।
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 ଇସ୍, କେତେ ଖୁସି ଅଛ ଏତେ ଦିନ ପରେ?
ବହୁତ ଖୁସି।
ଏତେ ଦିନ ପରେ ତମ ଜନ୍ମ କଲା ମା ତ ନୁହେଁ, ମାନେ ଧରମ ମା ଆସିଛନ୍ତି। ଆଉ ତାପରେ ଧରମ ମାଠୁ ମାନେ ନିଜ ମାଠୁ ବଳେଇ ଗଲେ ଧରମ ମା।
ଆଉ ମାକୁ ପଚାର, ମାକୁ କହୁନୁ, ମା ଅଛି କହିବେ।
ହୁଁ, ତମେ କେତେ ଖୁସି ଅଛ?
ଆମର ବହୁତ, ଆମର ଆମେ ଜନ୍ମ ନ କଲେ କଣ ହବ? ଆମର ତାଙ୍କର ମୋର ଯୋଉ ଅନ୍ୟ ଅଇନ ଅନୁକୂଳ ଯେମିତି ସମ୍ପର୍କ ଥାଏ, ପୂର୍ବ ଜନ୍ମରୁ ତାଙ୍କର ମୋର ଭିତରେ ଆମ ଗୋଟେ ସମ୍ପର୍କ
ମାନେ ନିଜ ନିଜ ମା ଭଳିଆ।
ନିଜ ମାଠୁ ବଳିକି।
ନିଜ ମାଠୁ ବଳିକି ନା?
ମାଙ୍କୁ ପସନ୍ଦ।
ତ ବାପା ବହୁତ ଖୁସି ଅଛନ୍ତି। ଆଉ ଜେଜେମା, ତମେ ଆସିଲ ମାନେ କେତେ, 2-3 ବର୍ଷ ହେଇଯିବ ନା?
ନା, ବର୍ଷେ ଖଣ୍ଡେ ଆସିନାହାନ୍ତି।
ବର୍ଷେ ପାଖାପାଖି ଆସିନ, ତମକୁ କେତେ ଖୁସି ଲାଗୁଛି? ହଁ ଜେଜେମା?
କେତେ ବର୍ଷ ପର୍ଯ୍ୟନ୍ତ ଆସିନଥିଲି। କେତେ ଖୁସି ଲାଗୁଛି ନା କେତେ ଦୁଃଖ ଲାଗୁଛି?
କେତେ ଖୁସି ଲାଗୁଛି ଆସିକି?
ବହୁତ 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 ବହୁତ।
ବହୁତ ଖୁସି ଲାଗୁଛି। ଆଁ? ଆଉ ତମ ପ୍ରଥମ ଥର ପାଇଁ ତମ ମାନେ ନାତୁଣୀ ବୋଉ ନା କଣ କୁହନ୍ତି, ଅନୁ ଯୋଉ ନାତୁଣୀ ବୋଉକୁ ଦେଖିଲେ କେତେ ଖୁସି ଲାଗୁଛି?
ସେ ବି ବହୁତ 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 ଖୁସି।
ସବୁ ଠିକ ଠାକ କରିପାରୁଛି ତ କାମ?
ହଁ।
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 କରିଦଉଛି?
ସବୁ ଠିକ ଅଛି।
ପକୁଡି କରିବ?
ପକୁଡି, ପକୁଡି।
ଆଜି ପ୍ରଥମ ଥର ପାଇଁ, ପ୍ରଥମ ଥର ତ ନୁହଁ, ଭିଡିଓରେ ଅଛି ବୋଲି କହିଦଉଛି ଆଜି କିନ୍ତୁ ଆମର
ମୁଢିର ଟିକେ ଖାଇବା ତ ପକୁଡି କରାହବ, ପିଆଜ କଟା ହବ।
ଜେଜେମା ଆଜି ପକୁଡି କରିବେ। ବହୁତ ଦିନ ପରେ ଆଜି ଜେଜେମାଙ୍କର ହାତର ଟେଷ୍ଟ ଖାଇବି। ତ ବର୍ତ୍ତମାନ ଆମର ଚାଲିଛି ପିଆଜ ଛଡା। ଏଠି ଜେଜେମା ଆମର ପିଆଜ ଛଡଉଛନ୍ତି, ସେପଟେ ଆମର ଅନୁ ପୁରା ଲାଗି ପଡିଛନ୍ତି କାମରେ ଜୋରସୋର ଭାବରେ। ଦେଖିପାରୁଥିବେ, ଜେଜେମା ବି କାମରେ ଆଉ ଅନୁ ବି କାମରେ।
କାଲିକି ଆସି ପହଞ୍ଚେ ଚନ୍ଦନ କାକା।
କାଲି ଆସିକି ପହଞ୍ଚିବେ ଚନ୍ଦନ କାକା। ତ ବହୁତ ସାରା ଏନ୍ଜୟ ହଉଛି।
ଆମର ରଜଟା ଏ ବର୍ଷ ବହୁତ ଭଲ ଭାବରେ ଜମିବ।
ରଜ ପାଇଁ ଆହୁରି ଗୋଟେ ସ୍ପେଶାଲ ଜିନିଷ ଆସିଯାଇଛି। ଆଉ ସେ ସ୍ପେଶାଲ ଜିନିଷ ହଉଛି ପଣସ। ଆଉ ପଣସ ଯଦି ନ ଖାଇବ ରଜର, ମାନେ ସେଟା ରଜ ଭଳିଆ ଲାଗିବ।
ରଜର ପରେ ପିଠା ଆଉ ମୁଢି, ପଣସ, କେତେ ରକମ ସବୁ ସିଷ୍ଟମର ଖିଆ ହବ।
ନା, ରଜର ଆମ୍ବ ପଣସ ପିଠା ନ ଖାଇଲେ ରଜ ଭଳିଆ ଲାଗେ।
ହଁ ହଁ ହଁ
ଆମ୍ବ ପଣସ ପିଠା ନ ଖାଇଲେ ରଜ ଭଳିଆ ଲାଗେ।
ତ ତେଣୁକରି ରଜ ଆସିବ ମାନେ ଆମର ପଣସ ଆସିବାଟା ଥୟ। ପଣସ ଆଉ ଝିଅ ମାନଙ୍କର ଡ୍ରେସ, ଶାଢୀ ନା, ଏଇଟା ରଜଟା ସ୍ପେଶାଲି ଝିଅ ମାନଙ୍କ ପାଇଁ ନା, ଝିଅ ବୋହୂ ମାନଙ୍କ ପାଇଁ। ହଁ। ତମେ ଯେତେବେଳେ ମାନେ ଝିଅ ହେଇଥିଲ, ରଜରେ କେମିତି କଣ କରୁଥିଲ କଣ?
ଆମର କିଛି ନାହିଁ।
ହଁ?
ପିଠାପଣା ଆମର କିଛି ହୁଏନି।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନା।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଛି ନାହିଁ, ମୟୂରଭଞ୍ଜରେ ବେଶୀ।
ବାଲେଶ୍ୱର ଥିବ ଆମର, ସେ ଆମର ସେପଟେ ଚନ୍ଦନେଶ୍ୱର।
ଚନ୍ଦନେଶ୍ୱରରେ ନାହିଁ ନା?
ଖାଲି ଆମର ନା ପିଠାପଣା କିଛି ହୁଏନି। ଖାଲି ରଜର କିଛି ହବନି, ବିଲର ହଳ କରିବେନି, ଢିଙ୍କିର ଧାନ କୁଟିବେନି, ଏ କି ସବୁ ପାଳିବା ଜିନିଷ ଗୁଡା ପାଳନ୍ତି। ଆଉ ଖାଇବା ଦାଇବା ମଜା ମଜଲିସ କିଛି ନାହିଁ।
କିଛି ନାହିଁ?
ନା।
ଏଇ ମୟୂରଭଞ୍ଜ ଆସିଲା ପରେ ତାପରେ ଜାଣିଲ, ଆଁ? ଏଇଠି କେମିତି ମାତ ମାନେ ତମେ ଯେତେବେଳେ ମାନେ ଇଏ ଥିଲ, କେମିତି ପାଳୁଥିଲ?
ସେତେବେଳେ ଖୋଲାଟିର ମୟୂରଭଞ୍ଜର ଯେମିତି ପାଳନ୍ତି, ସେମିତି ଆମର ପାଳୁଥିଲେ।
ପାଳୁଥିଲ ନା?
ମାଛ, ମାଂସ, ପିଠା ପଣା ଆଉ ସବୁ ରକମ ହଉଥିଲା। ସବୁ 13 ପର୍ବ ଆମେ ମାନୁଥିଲେ।
ବାର ମାସରେ 13 ପର୍ବ।
ଲୋକ ଦେଖିକି ଆମେ ଶିଖିଗଲେ, ଜାଣିଗଲେ।
ହୁଁ ହୁଁ। ଆଉ ତମେ ଜେଜେମା ବଙ୍ଗାଳୀ କହିପାରିବ ନା ଆଉ? ହାଁ? ଟିକେ ବଙ୍ଗାଳୀରେ କଥା ନା, ଟିକେ କଥା ହୁଅ।
ଏ କଥାଟା ଆମର କେହି ଶୁଣିବନି। ହସିବ।
ନା, ଟିକେ କଥା ହଉନ, ମୁଁ କହିଦେବି।
ହଁ, କହ।
ଆଉ ତମେ କୁହ, ତମେ କୁହ, ତାପରେ ମୁଁ କହିବି।
আপনার বাড়ি কোথায়? আপনি কোথায় যাবেন?
କପ୍ତି ବୋଧେ যাবে।
খিদা লাগছে?
খিদা লাগছে ନାଇଁ ତ।
খিদা লাগছে?
খিদা লাগছে মানে?
ଭୋକ ଲାଗୁଛି?
ନାଇଁ।
কি খাবে বলুন?
ପକୁଡ଼ି ଖାବେ।
ପକୁଡ଼ି, ପକୁଡ଼ି। আর কি খাবে?
আর ମୁଢି ଖାଇବେ, ମୁଢି ଭୁଜା।
কি কি তরকারি ରୋଷେଇ করবো?
ଏ କି ତରକାରୀ ଅନୁଦାନ ଥାବେ।
ଛୁଆ ନା ଶିଖିଗଲାନି। বাবা তুমি কোথায়, বাবা তুমি কোথায়, দিদিমা তুমি কোথায়?
କାଲି ଆସିବ, କାଲି ଆସିବ ଆମର କଟୁଆ।
ସେ ନା, ସେ ଯେ ମୋବାଇଲ ଦେଖେ ନା, ସେଟା ବଙ୍ଗାଳୀ ମାନେ କଥା ହୁଅନ୍ତି, ସେ ଶିଖି ଯାଇଛି।
ସେ ଶିଖିଯାଇଛି।
বাবা বাবা তুমি কোথায় কোথায় যাচ্ছ, আমাকে নিয়ে যাও, আমি যাবো তোমার সঙ্গে।
ସେ କହିଦବ।
দিদিমা কি খাবে, ভোগ লাগছে, খিদা লাগছে, খাবে, আসুন।
ଆସ।
জলদি আসো, জলদি আসো। ସେ ମୋବାଇଲ ଦେଖି ଦେଖି ସବୁ ଶିଖିଗଲେ।
ସେ ସବୁ ଶିଖିଯାଇଛି।
ମୁଁ ଜାଣେ ମାୟାପୁର ଯେଉଁମାନେ ଅଛନ୍ତି ଆସନ୍ତି ନା, ସେମାନଙ୍କ ସାଙ୍ଗରେ କଥା କହିକି ଶିଖିଯାଇଛି ମାନେ ଶୁଣି ନା, ସବୁବେଳେ ମୋବାଇଲ ଖୋଲା হয়।
ତ ବର୍ତ୍ତମାନ ଆମର କଢେଇରେ ତେଲ ଗରମ ହେଇଗଲା ଆଉ ଅନୁ ପ୍ରସ୍ତୁତି କରୁଛନ୍ତି ଏବେ ପକୁଡ଼ି। ଆଉ ଆମର ଜେଜେମା ଆଜି ଖାଇବେ ପକୁଡ଼ି। ଆଉ ତେଣୁକରି ଅନୁ ଯାହା ଜାଣିଛନ୍ତି ପକୁଡ଼ି ତ ସେ ବନା ଜାଣିଥିଲେ, ବାକି ଆଜି ଜେଜେମାଙ୍କ ପାଖରୁ ବଙ୍ଗାଳୀ ପକୁଡ଼ି ଖାଇବାର ଯୋଉ ଟେଷ୍ଟ, ସେଟା ତ ଜେଜେମା ଏବେ ବୁଢ଼ୀ ହେଇଗଲେଣି, ସେ କରିପାରୁନାହାନ୍ତି। ଆଉ ଆମର ଅନୁଙ୍କୁ ବତଉଛନ୍ତି, ତାପରେ ଅନୁ ସେଇ ଅନୁସାରେ କରୁଛନ୍ତି ଆଉ, ନା କ'ଣ? ହେଁ, ଜେଜେମା ତତେ ଶିଖେଇଦେଲେ?
ଶିଖେଇ ନାହାନ୍ତି ଯେ, ଏଇ ଏବେ ହେଇ କଲେ କହିବେ ଏମିତି ଏମିତି, ତାପରେ ଶିଖିଗଲି ଆଉ।
ଆଚ୍ଛା, ଏଇଟା ଯୋଉ ପ୍ରସ୍ତୁତି କଲୁ, ଏଇ ଯୋଉ ଆମର ବେସନର ଯୋଉ ପ୍ରସ୍ତୁତି କଲୁ, ସେଟା ଜେଜେମା କହିଲେ ନା ତୁ ନିଜେ ବନେଇଛୁ?
ନିଜେ।
ନିଜେ।
ନିଜେ ବନେଇଛୁ ନା? ଆଉ ତାହେଲେ ବଙ୍ଗାଳୀ ପକୁଡ଼ି କେଠି?
କହିବେ ଆଉ।
ବଙ୍ଗାଳୀ ପକୁଡି ଗୋଟେ ଅଲଗା ଅଛି ତ।
ତମେ କରିବ ମାନେ, ତମେ ବଙ୍ଗାଳୀରୁ ଆଇଛ ମାନେ ବଙ୍ଗାଳୀ ପକୁଡ଼ି ଅଲଗା ହବନି ନା? ତ ବର୍ତ୍ତମାନ ଆମର ତେଲ ଗରମ ଚାଲିଛି। ତ ଏବେ ଆମର ତେଲ ଗରମ ହେଇଗଲା ଅଲରେଡି, ଦେଖିପାରୁଥିବେ ଆପଣମାନେ, ତେଲ ଗରମ ହେଇଗଲା। ଆଉ ଏବେ ଆମର ବେସନ, ଯୋଉ ବେସନ ପିଆଜ ଯୋଉ ପକୁଡ଼ି ପାଇଁ ଚାଲିଥିଲା, ସେଟା ଛଡ଼ା ଗଲା ବର୍ତ୍ତମାନ ତେଲରେ। ତେଲ ବର୍ତ୍ତମାନ ଗରମ ହେଇନାହିଁ ବୋଧେ। ହେଇଛି। ଜେଜେମା, ଆଖି ଗଳେଇ ଦେଖୁଛ ନା?
ଏତିକି ଛୋଟ ଛୋଟ ତ।
ଅନୁଲ।
କାମ ବେଳେ don't disturb.
ଗୋଟେ କଥା ଜାଣିଛୁ ନା? ଡିଷ୍ଟର୍ବ କରୁନି, ଗୋଟେ ସତ କଥା, ଯୋଉଟା ସତ କଥା।
କାଲି ରଜ ଅଛି, ଆଜି ତ ତମ ଜନମ ବାର, କାଲି ଚାଲିଯିବ, ଚୁଟି କାଟିକି ନୂଆ ଡ୍ରେସ ଆଣିବ, ହେଲା?
ହୁଁ, ଆଉ ଗୋଟେ ସତ କଥା କହିବି ନା?
ହଁ, କହୁନ।
ତୁ କାହା ପାଖରେ ବସୁଛୁ ଜାଣିଛୁ ନା?
ହଁ।
କାହା ପାଖରେ କଣ?
ଜେଜେମା।
ଜେଜେମା। ସେ ଖାଲି ଜେଜେମା ନା?
ଆଉ?
ଆଁ?
ଆଉ?
ସ୍ୱୟଂ ଦେବୀ।
କପାଳ ତମକୁ ପାରିହବନି।
ନା, ସତରେ, ସିରିୟସଲି, ସ୍ୱୟଂ ଦେବୀ ଜାଣିଛୁ ନା? ତାଙ୍କ ପାଖରୁ ଯେତିକି କଥା ଶିଖି ହବ, ସେତିକି କଥା କେବେ ଶିଖିନଥିବ।
ପାଖରୁ ଶିଖି ହବନି ନା।
ଆଉ ସ୍ୱୟଂ ଦେବୀ, ବୁଝିଲୁ? ସିଏ ଯାହା କହିଦେବେ ବେଦର ଗାର, ପାଣିର ଗାର, ବୁଝିଲୁ? ସିଏ ମୋ ଠାକୁ ଜେଜେମା, ବୁଝିଲୁ?
କେହି ନ କହୁ ଭଲ, ମୋର ଆପେ ଆପେ ହିଁ ଭଲ।
ହଁ।
କେହି ନ କହୁ ଭଲ, ମୋର ଆପେ ଆପେ ଭଲ।
ନା, ତମେ ଭଲ ପରା।
କାହା ପାଇଁ ଖରାପ ହେଇପାରେ, କିନ୍ତୁ ଆମ ପାଇଁ ଭଲ।
ହଁ, ନା ନା, ବହୁତ ବଢିଆ ଜେଜେମା।
ସବୁ ଭଲ ଗୁଣ ଦେଖିଲେ କହିଲ।
ତମ କଥାବାର୍ତ୍ତାରୁ, ତମ ସ୍ନେହ ଶ୍ରଦ୍ଧାରୁ, ତୁମ ଭଲ ପାଇବାରୁ।
କେତେ ତୁ ତ କମ ପାଇଛୁ ହେଲା।
କି ସେ କମ କଣ ବେଶୀ କମ, ଯେତିକି ମାନେ ଆସିଲି ଯେବେଠୁ ଆସି ତାଙ୍କ କଥା ମୁଁ ଶୁଣିଲି, ମୁଁ ନିଜେ ବି ଦେଖିଲି କେତେ ଭଲ।
ଏବେ ସାକ୍ଷାତରେ ଦେଖିଲି, ଯାଇକି ବି ଦେଖା କରିକି ଆସିଲି।
ବାସ୍।
ନା ନା, ମୋ ଜେଜେମା ସାକ୍ଷାତ ଲକ୍ଷ୍ମୀ, ଜାଣିଛୁ ନା?
ଆଉ କହନି।
ସାକ୍ଷାତ ଦେବୀ, ଜାଣିଛୁ?
ତମ ଜେଜେମା ନା ମୋ ଜେଜେମା।
ଓହୋ, ତୋ ଜେଜେମା ଏବେ ଏବେ ହେଲା।
ଛୁଆ ଥିଲେ ନା, ମୋ ଦିଦିମା।
ହଁ।
ମୋ ଦିଦିମା ଆମ ଛୁଆ ବେଳୁ।
ହୁଁ।
ଆଉ ବିଷ୍ଣୁ କହିବ, ବିଷ୍ଣୁ ଦିଦିମା ସେ ପୁଅ କହିବ ମୋ ଆଈ, ବିନ୍ଦୁ କହିବ ମୋ ଆଈ।
ମାନେ କାକାଙ୍କ ଝିଅ। ବର୍ତ୍ତମାନ ଆମର ଚାଲିଛି ପକୁଡି।
ଅନିକି ସେ ମନୁ ଦିଦି ଆଉ ଯେ ପିଙ୍କୁ, ସିଏ ରାଗିକି କିସ ହେଇଯିବ, ମୋ ଆଈ କି ସମସ୍ତେ କାହିଁକି ମୋର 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 କହିବ, ମୋର ଆଈ ସେ।
ଏଇ ଅନୁ, ତତେ ଜେଜେମା ମାନେ ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ଖରାପ କଣ? ଖରାପ କଥା କଣ ମୁଁ ନିଜେ ଜାଣିନି।
ଭିତରେ ଥିବ, ଉପରେ କହୁନାହାନ୍ତି।
ହଁ।
ନା ନା।
କଣଟା କହିଲ?
ଭିତରେ ମନେ ମନେ ଭାବିଥିବେ ଖରାପ, ଉପରେ କହୁଥିବେ ବଢିଆ।
ନା।